ନବରାତ୍ରିରେ ବ୍ରତ କରିଥିବାରୁ ବହୁତ ଲୋକ କିଛି ବାହାରୁ ଖାଇପାରିନଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା କଟୋରୀ ଚାଟ୍ର ରେସିପି ନେଇକି ଆସିଛି। ମାତ୍ର 10 ମିନିଟରେ ବନେଇକି ଆପଣମାନେ ଖାଇପାରିବେ। ଆ ଜାଗାରେ ଆପଣମାନଙ୍କୁ ପାଣିପୁରୀ, ଚାଟ୍, ସିଙ୍ଗଡ଼ା, ଆଳୁଚପ ସବୁ ବି ଫିକା ଲାଗିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଥରଟେ ଦେଖନ୍ତୁ, ବହୁତ ସହଜରେ ବନେଇକି ଖାଇପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ମସଲା ବନେଇବା। ଗୋଟେ ବଡ଼ ସିଝା ଆଳୁକୁ କାଟିକି ନେଇଛି, ଦେଇଦେବା। ଫାଳେ କାକୁଡ଼ିକୁ ଛୋଟ ଛୋଟ କରି କାଟିକି ନେଇଛି, ଦେବା। ଗୋଟେ ଟମାଟୋକୁ କାଟିକି ନେଇଛି। ସିଝା କାବୁଲି ଚଣା ଥିଲା, ତାକୁ ମୁଁ ନେଇଛି। ଆ ଜାଗାରେ ଆପଣମାନେ ମଟର କି କଳା ଚଣା ଥିଲେ ନେଇକି ବନେଇ ପାରିବେ। ଯଦି କିଛି ବି ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଆପଣମାନଙ୍କ ପାଖରେ ଯଦି ଗୋଟେ ଆଳୁ ସିଝା ଅଛି, ତେବେ ସାଙ୍ଗେ ସାଙ୍ଗେ ଏଇ ଚାଟ୍ଟା ବନିଯିବ। ଯଦି ଆପଣମାନେ ବ୍ରତ କରିନାହାନ୍ତି ଆଉ ପିଆଜ ଖାଉଛନ୍ତି, ତେବେ ଗୋଟେ ପିଆଜକୁ କାଟିକି ଦେଇପାରିବେ। ହେଲେ ମୁଁ ଆଜି ବ୍ରତ ପାଇଁ ବନଉଛି, ତେଣୁ ପିଆଜକୁ ଦେବିନି। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦବା, ଫ୍ଲେଭରଟା ବେଶୀ ଭଲ ଆସିବ। ଧଣିଆ ପତ୍ର କିଛି ଦେଇଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦବା। ଗୋଟେ କଞ୍ଚା ଲଙ୍କା ଦବା। କଳା ଲୁଣ ହାଫ୍ ଚାମଚ ଦବା। ଲେମ୍ବୁ ରସକୁ ଚିପୁଡ଼ିକି ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଆ ଭିତରେ ଚାଟ୍ ମସଲା ଦେଇପାରିବେ, ପେରି ପେରି ମସଲା ଦେଇପାରିବେ। ହେଲେ ମୁଁ ଆଜି କିଛି ବି ଦଉନି, କାହିଁକିନା ସମସ୍ତେ ଓଷାବାର ବ୍ରତରେ ଖାଇବେନି। ଉପରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଟିକେ ସୁନ୍ଦର ଦେଖାଯିବ। ଯଦି ଆପଣମାନେ ବ୍ରତରେ ଏସବୁ ଭିତରୁ କିଛି ବି ଖାଉନାହାନ୍ତି, ତେବେ ସ୍କିପ୍ କରିପାରିବେ। ମସଲାଟା ଏଠି ବନିଗଲା। ଏଠି ମୁଁ ବଡ଼ ଚାମଚରେ 3 ଚାମଚ ବେସନ ନେଇଛି, ଦେଇଦେବା। ତା ସହ ଯେତିକି ବେସନ ନେଇଛନ୍ତି ସେତିକି ଚାଉଳ ଗୁଣ୍ଡ ନେବେ, ନଥିଲେ ମଇଦା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ କଳା ଲୁଣ ଦେଇଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ଲଙ୍କା ଗୁଣ୍ଡ 1/4 ଚାମଚ ଦେବା। ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ସବୁକୁ ଥରଟେ ଶୁଖିଲା ମିଶାଇଦେବା। ଏବେ ପାଣି ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବରେ ମିଶାଇବା। ଏଠି ମୋତେ ପାଣି କମ୍ ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ କଟୋରୀ ଚାଟ୍ଟା ବହୁତ ଟେଷ୍ଟି ବନିବ। ଥରୁଟେ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟସ ଲେଖିବେ ଆପଣମାନଙ୍କୁ କିପରି ଲାଗିଲା। ବେଟରକୁ ଆମେ ଟିକେ ଏଠି ପତଳା ରଖିବା। ଆର କନସିଷ୍ଟାନ୍ସି ଦେଖନ୍ତୁ, ଏଇପରି ରଖିବେ, ଆଠାରୁ ବେଶୀ ମୋଟା ଆଦୌ ରଖିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ଅପେର ପ୍ୟାନ୍ ନେଇଛି। ଏଇ ଅପେ ପ୍ୟାନ୍ରେ ମୁଁ ଆଜି ବନେଇବି। ତେଣୁ ଆ ଭିତରେ 2-3 ବୁନ୍ଦ ତେଲ ଦେଇଦେବା। ଏଇ ତେଲକୁ ଟିସୁ ପେପର ନେଇକି ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଉପରେ ଏହିପରି ଟିକେ ପାଣି ଛିଟକା ଲଗେଇଦେବା, ଟେମ୍ପରେଚରଟା ଟିକେ କମିଯିବ। ଏହିପରି ଗୋଟେ ବ୍ରସ୍ ନେବା। ବ୍ରସ୍ରେ ଏବେ ବେଟରକୁ ନେଇ ପ୍ୟାନ୍ରେ ଧୀରେ ଧୀରେ ଲଗେଇବା। ବ୍ରସ୍ ଯଦି ନଥିବ, ତେବେ କପଡ଼ା ନେଇକି ଆପଣମାନେ ବନେଇ ପାରିବେ। ପ୍ୟାନ୍ଟା ବେଶୀ ଗରମ ଥିଲେ ୟା ଭଲ ଭାବରେ ଲାଗିବନି, ତେଣୁ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ବେଶୀ ମୋଟା କରିକି ଦେବେନି, ପୁରା ପତଳା ପତଳା କରିକି ଦେବେ। ଗୋଟେ ଦୁଇଟା ଦେବା ପରେ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ, ତାପରେ ଆପଣମାନେ ଭଲ ଭାବରେ ଲଗେଇ ପାରିବେ। ଏଠି ମୁଁ ସବୁଥିରେ ଭଲ ଭାବରେ ଲଗେଇଦେଲି। ଏହିପରି ଦେଖିବେ, ଯେଉଁଠୁ ଟିକେ ଟିକେ ଛାଡ଼ି ଯାଇଥିବ, ବ୍ରସ୍ରେ ଆଉ ଟିକେ ପତଳା ପତଳା କରିକି ଲଗେଇଦେବା। ଗ୍ୟାସର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବା। ଏହିପରି ପ୍ୟାନ୍କୁ ଘୁରେଇ ଘୁରେଇକି ଆକୁ ଟିକେ ସେକି ନେବା। ଏହା ଭଲ ଭାବରେ ଡ୍ରାଏ ହେଇଯିବ। ଯେତେବେଳେ ଦେଖିବେ ଏହା ଡ୍ରାଏ ହେଇଯିବ, ଆପେ ଆପେ ପ୍ୟାନ୍ରୁ ଛାଡ଼ିବ। ହାତରେ ୟାକୁ ଏହିପରି ଟିକେ ବୁଲେଇ ବୁଲେଇ ଦେବା, ଯାହାଦ୍ୱାରା ସବୁ ପାଖ ଗୁଡ଼ା ଭଲ ଭାବରେ ଡ୍ରାଏ ହେଇଯିବ। ଏହା ପୁରା କୁରକୁରା ହେଇଯିବ। ବେଶୀ ସମୟ ଏଠି ଲାଗିବନି, 3-4 ମିନିଟ୍ରେ ଏହା ବଢ଼ିଆ ଭାବରେ ହେଇଯିବ। ସବୁଗୁଡ଼ା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଏଇ କଟୋରୀ ଗୁଡ଼ିକୁ ଆପଣମାନେ 30-40 ମିନିଟ୍ ରଖିପାରିବେ, ୟା କ୍ରିସ୍ପି ରହିବ। ତାପରେ ଧୀରେ ଧୀରେ ଆର କ୍ରିସ୍ପିନେସ୍ କମି କମି ଯିବ। ସବୁ କଟୋରୀ ଏଠି ବଢ଼ିଆ ଭାବରେ ବନିଗଲା। ଏଠି ମୁଁ ଆପଣମାନଙ୍କୁ ଗୋଟେ କଟୋରୀ ଭାଙ୍ଗିକି ଦେଖାଉଛି। ଏହା ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ଆର ଆବାଜ ଆପଣମାନେ ଶୁଣିପାରୁଥିବେ। ଆ ଭିତରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ପୁରା ଭରିକି ଦେଇଦେବେ। ଆପଣମାନଙ୍କର ଅପେ ପ୍ୟାନ୍ ହିସାବରେ କଟୋରୀର ସାଇଜ୍ ଛୋଟ ବଡ଼ ବନିବ। ଏଠି ମୋର ବଡ଼ ସାଇଜ୍ର ଅପେ ପ୍ୟାନ୍ଟା ଥିଲା, ସେଥିପାଇଁ ମୋର କଟୋରୀ ଗୁଡ଼ା ବଡ଼ ବଡ଼ ହେଇ ବନିଛି। ସବୁଥିରେ ମୁଁ ମସଲାକୁ ଦେଇଦେଲି। ଉପରେ ଏହିପରି ଅଳ୍ପ ଆଳୁ ଭୁଜିଆ କିମ୍ବା ବେସନ ଭୁଜିଆ ଥିଲେ ଦେଇଦେବେ, ବେଶୀ ଟେଷ୍ଟି ଲାଗିବ।
ଆପଣମାନେ ବାହାରକୁ ନ ଯାଇକି ସନ୍ଧ୍ୟାରେ ବି ଏହିପରି ବନେଇକି ଖାଇପାରିବେ। ଆପଣମାନେ ଏହିପରି ଖାଇପାରିବେ, କିନ୍ତୁ ପିଲାମାନଙ୍କୁ ଦେଲେ ଏହିପରି ଉପରେ ଟମାଟୋ କେଚଅପ୍ ଲଗେଇକି ଦେବେ, ନହେଲେ ଗ୍ରୀନ୍ ଚଟଣି ଥିଲେ ଉପରେ ଦେଇକି ଦେଇପାରିବେ। ଟେଷ୍ଟ ଆହୁରି ବେଶୀ ଭଲ ଲାଗିବ, ଟିକେ ଖଟା ମିଠା ଲାଗିବ ଆଉ ଚଟପଟା ଲାଗିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching.